ପରବର୍ତ୍ତୀ ପ୍ରସଙ୍ଗ, ନୂଆ ଭୂତାଣୁ ଡେଲଟା ପ୍ଲସ। ଇଏ ଆହୁରି ଭୟଙ୍କର ଗୋଟିଏ ଭୂତାଣୁ, ଯାହା ପୁଣି ଥରେ ଚିହ୍ନଟ ହୋଇଛି। ସାର୍ସ କୋଭ 2ର ଅତ୍ୟଧିକ ଟ୍ରାନ୍ସମିସିବଲ ଡେଲଟା ଭାରିଏଣ୍ଟ, ଯାହା ଡେଲଟା ପ୍ଲସ କିମ୍ବା AY.1 variant ନାମରେ ପରିଚିତ ହୋଇଛି। ଯାହା ଡେଲଟା ଭାରିଏଣ୍ଟ ତାଠୁ ଅଧିକ ଇଏ ଘାତକ ବୋଲି ବିଶେଷଜ୍ଞ କହୁଛନ୍ତି। ଡେଲଟା କିମ୍ବା B.1.617.2 ଭାରିଏଣ୍ଟରେ ପରିବର୍ତ୍ତନ ହେତୁ ନୂତନ ଡେଲଟା ପ୍ଲସ ଭାରିଏଣ୍ଟ ଗଠନ ହୋଇଛି, ଯାହା ପ୍ରଥମେ ଭାରତରେ ହିଁ ଚିହ୍ନଟ ହୋଇଥିଲା ଏବଂ ମାରାତ୍ମକ ଦ୍ୱିତୀୟ ଲହରରୁ ସୃଷ୍ଟି ହୋଇଥିଲା। ତେବେ ଡେଲଟା ଭାରିଏଣ୍ଟ ଠାରୁ ଅଧିକ ଘାତକ ହୋଇପାରେ କରୋନାର ନୂଆ ଭାରିଏଣ୍ଟ ଡେଲଟା ପ୍ଲସ। ଯଦିଓ ଏହାର ଗମ୍ଭୀରତା ସମ୍ପର୍କରେ ଅଧିକ କୌଣସି ସୂଚନା ମିଳିନି, କିନ୍ତୁ ଡେଲଟା ପ୍ଲସ ନିକଟରେ ଅନୁମୋଦିତ କୋଭିଡ-19 ପାଇଁ ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଚିକିତ୍ସା ପ୍ରତିରୋଧ କରେ ବୋଲି ମଧ୍ୟ ପ୍ରଥମେ କୁହାଗଲା। କିନ୍ତୁ ଏଥିରେ ଏବେ କିଛି ପରିବର୍ତ୍ତନ ଆସିଛି ମନ୍ତବ୍ୟରେ ଯେ କକଟେଲ ଥେରାପି ମଧ୍ୟ ଏହି ଭୂତାଣୁ ଆଗରେ ଫେଲ୍ ମାରିପାରେ। ବ୍ରିଟେନ ସରକାରଙ୍କ Health and Social Care Department ଅନୁସାରେ 63ଟି ଜିନୋମ୍ ଡେଲଟା ସହିତ ମ୍ୟୁଟେସନ K417N ବିଷୟରେ ଜଣାପଡ଼ିଛି ଏବଂ ଜୁନ୍ 7 ସୁଦ୍ଧା ଭାରତରେ ଡେଲଟା ପ୍ଲସ୍ ଭାରିଏଣ୍ଟର 6ଟି ମାମଲା ମଧ୍ୟ ରିପୋର୍ଟ ଉଲ୍ଲେଖ କରାଯାଇଛି ଯେ ଭାରତରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଡାକ୍ତର ମୟୂର ଅଛନ୍ତି ଆମ ସହିତ, ଆସୋସିଏଟ୍ ପ୍ରଫେସର ମାଇକ୍ରୋବାୟୋଲୋଜିଷ୍ଟ ଏମକେସିଜିରୁ। ଡାକ୍ତର ମୟୂର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଡେଲଟା ପ୍ଲସ୍ କେତେ ଘାତକ? ଡେଲଟା ପ୍ଲସ୍ କ'ଣ?
ସାର୍, ଆମେ ଜାଣିଛୁ ଯୋଉ ଭେରିଏଣ୍ଟ ଯୋଉ ଆସୁଛି, ତ ଭେରିଏଣ୍ଟ ର ସିକ୍ୱେନ୍ସିଂ ଅନୁସାରେ ନାଁ ଦିଆଯାଇଛି। ତ ଆମର ଡେଲ୍ଟା ଭେରିଏଣ୍ଟ ଯୋଉ 1.617 ଯୋଉ .2 ଅଛି, ତାର ସାର୍ 127 ସିକ୍ୱେନ୍ସେସ୍ ପୁରା ଦୁନିଆରେ ଦେଖାଯାଇଛି। ତ ଯେ 127ଟା ଯୋଉ ସିକ୍ୱେନ୍ସିଂ ଦେଖାଯାଇଛି, ସେ ସିକ୍ୱେନ୍ସ ଭିତରେ ଗୋଟେ ସିକ୍ୱେନ୍ସ ହଉଛି, ଗୋଟେ ଟାଇପ ହଉଛି ଯୋଉଟା K417 ଯୋଉ ମ୍ୟୁଟେସନ, ତ AY.1 କିମ୍ବା ଡେଲ୍ଟା ପ୍ଲସ୍ ଇଜିଲି ମନେ ରଖିବା ନାଁ ଦିଆଯାଇଛି। ତ ଏଇ ବିଷୟରେ ଆମକୁ ଆମର ଯୋଉ ଗ୍ଲୋବାଲ ସାଇନ୍ସ ଇନିସିଏଟିଭ ଅଛନ୍ତି, ସେମାନେ ଆକୁ ପ୍ରଥମେ ତା ବିଷୟରେ କୁହାଯାଇଥିଲା। ତ ଆମକୁ ପ୍ରଥମତଃ ମୁଁ ଆପଣଙ୍କ ଦ୍ଵାରା ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ଆ ବିଷୟରେ ଏତେ ଆମେ ଡରିବା ଦରକାର ନାହିଁ। ଆମେ ସଚେତନ ରହିବାକୁ ପଡିବ। ତା ଛଡା ଆମେ ସିକ୍ୱେନ୍ସିଂ ଉପରେ ଆମେ ଗୁରୁତ୍ୱ ଦେବା, କିନ୍ତୁ ଆ ଉପରେ ଡରିବା ଦରକାର ନାହିଁ। କାହିଁକି
ଡେଲଟା ତାହା ଯାହା ଦ୍ୱିତୀୟ ଲହରରେ ଆମେ ଦେଖିଥିଲେ।
ଏକ୍ଜାକ୍ଟଲି।
ତାର ତାହେଲେ ଯଦି ଡେଲଟା ପ୍ଲସ୍ ଅଧିକ ଘାତକ, ତାହେଲେ ଦ୍ୱିତୀୟ ଲହରଠୁ ପରବର୍ତ୍ତୀ ମୁହୂର୍ତ୍ତରେ ବା ଆଗକୁ ଆମେ ଏହାଠୁ ଭୟାନକ ସ୍ଥିତି ଦେଖିବା।
ସେଇ ଡେଲ୍ଟା ସାର୍ ଦେଖନ୍ତୁ, ଆମର ଡେଲ୍ଟାର ଯୋଉ ଅଛି, ତାର ବି ବହୁତ ମ୍ୟୁଟେସନ ହେଲାନି। ହେଲା ପରେ ବି ତା ଭିତରେ ଆମେ ଖାଲି 7ଟା କେସ୍ ପାଇଛୁ। ତ ଏତେ ଯୋଉ ଆମର ସିକ୍ୱେନ୍ସ ଭିତରେ ଖାଲି 7ଟା ପାଇଛୁ, ତ ସେଇଟା ଆମ ପାଇଁ ଚିନ୍ତାଜନକ। କାହିଁକି ଏଇଟାର ଆମର ଡକ୍ଟର ବିନୋଦ ସାରସିଆ ଯୋଉ ଅଛନ୍ତି, କ୍ଲିନିସିଆନ ଆଣ୍ଡ କମ୍ପ୍ୟୁଟେସନାଲ ବାୟୋଲୋଜି, ଯିଏ ଆମର ବିଷୟରେ ଷ୍ଟଡି କରୁଥିଲେ ଇନଷ୍ଟିଚ୍ୟୁଟ ଅଫ ଜେନୋମିକ୍ସ ଦିଲ୍ଲୀରୁ, ସେ କହିଛନ୍ତି ଯେ ତା ବିଷୟରେ ଆମେ ଏତେ ଗୁରୁତ୍ୱ ଦେବାର, ମତଲବ ଆମେ ଡରିବା ଦରକାର ନାହିଁ। ଯେମିତି ଦେଖନ୍ତୁ, ମଝିରେ ଆପଣ ଜାଣି ଆମର ଯେ ମିଡିଆ ଅଛି କି ଆମର ଯୋଉ କାମ ଅଛି, that we should ଲୋକମାନଙ୍କୁ ଆମେ ସତର୍କ କରିବାର ଅଛି, କିନ୍ତୁ ତାଙ୍କୁ ଡରାଇବା ବିଲକୁଲ
ସାର୍, ଏ ଆସିଲା କୋଉଠୁ? ଗବେଷଣାରୁ?
ହଁ, ଅବଭିୟସଲି ସେଟା ମ୍ୟୁଟେଟ୍ କରୁଛି। ଆପଣ ଜାଣିଛନ୍ତି ଭାଇରସ ଟା ମ୍ୟୁଟେଟ୍ କରି କରି ଯାଉଛି। ତ ଏ ମ୍ୟୁଟେଟ୍ ର ଆଉ ଗୋଟେ ଭେରିଏସନ ହଉଛି ଆପଣ K417N mutation, ଯୋଉଟା ଆପଣ କହିଥିଲେ, ସେଇ ମ୍ୟୁଟେସନ। କିନ୍ତୁ ଆମକୁ ଗୋଟେ ଭଲ କରିବା ଅଛି ଯେ ଆପଣ ଜାଣିଛନ୍ତି, ଆଜ ଅନ୍ ଡେଟ୍ ଆମର କୋଭିଡ ର କେସେସ୍ କମି କମି ଆସୁଛି। ଆମର ରିକଭରି ରେଟ୍ ଆଜି ଆପଣଙ୍କ ମାଧ୍ୟମରେ ଆପଣ ଜାଣିଛନ୍ତି, ପୁରା 8 ଲାକ୍ସ ଉପରେ ଆମର ରିକଭରି ରେଟ୍ ଗଲାନ ଓଡିଶାରେ। ତ ଏସବୁ ଆମକୁ ଭଲ ଜିନିଷ। କିନ୍ତୁ ସେଥିପାଇଁ ଯେହେତୁ ଏଇଟା କମି କମି ଯାଉଛି, ତାପରେ ଏ ଭେରିଏସନ ବହୁତ କମ ଦେଖାଯାଇଛି, ତ ଆକୁ ଆମେ ସିକ୍ୱେନ୍ସିଂ ନିହାତି କରିବାର ଅଛି, ଆମେ ଆ ଉପରେ ସତର୍କ ରହିବାର ଅଛି, କିନ୍ତୁ ଆ ପାଇଁ ଆମେ ଡରିବା ବିଲକୁଲ ବି ଦରକାର।
ସାର୍, ଡେଲଟା ପ୍ଲସ ଡେଲଟା ପ୍ଲସ ର ସ୍ଥାନ ଏବେ କୋଉଠି ସାର୍?
କାହିଁକି ଆମର
ଡେଲଟାକୁ ଆମେ ଦେଖିଥିଲେ ଭାରତରେ ଚିହ୍ନଟ ହୋଇଥିଲା, ବିଶେଷଜ୍ଞ କହୁଥିଲେ। ବର୍ତ୍ତମାନ ଡେଲଟା ପ୍ଲସ ର ଏବେ କୋଉଠି ଦେଖାଯାଉଛି ଅଧିକ ମାତ୍ରାରେ ସଂକ୍ରମିତ?
ଏବେ ସାର୍ ଦୁନିଆ ସାରା 60+ କେସେସ୍ ଦେଖାଯାଇଛି, ଯାହା ଭିତରେ ଆପଣ କାନାଡା, ଚାଇନା, ସରି, ଜର୍ମାନୀ, ରଷିଆରେ ଗୋଟେ ଗୋଟେ କେସ୍ ଦେଖାଯାଇଛି, ନେପାଳରେ ଦିଟା ଦେଖାଯାଇଛି, ସୁଇଜରଲ୍ୟାଣ୍ଡରେ ଚାରିଟା ଦେଖାଯାଇଛି, ଇଣ୍ଡିଆରେ କେବଳ 7ଟା ଦେଖାଯାଇଛି, ପର୍ଚୁଗାଲ ଆଉ ପୋଲାଣ୍ଡରେ 12ଟି 12ଟି, ଜାପାନରେ ଆପଣଙ୍କର 13ଟା ଆଉ ୟୁଏସ ରେ 14। ତ ଏତେ ଯୋଉ ଆଉଟବ୍ରେକ ରେ ଖାଲି ଏତେ କମ ଯୋଉ ଦେଖାଯାଇଛି, ତ ଆମ ପାଇଁ ଏଇଟା ଆମର ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଆମେ ଏଇ ଆଶା କରି
କାରଣ ହଉଛି ଏହା ଯେ ବର୍ତ୍ତମାନ ଏହା କେତେ ଘାତକ ସାବ୍ୟସ୍ତ ହେବ ଏବଂ ତାକୁ ନେଇ କୌଣସି ଆତଙ୍କର ବିଷୟ ସେ କଥା ବର୍ଣ୍ଣନା କରିବାନି, କିନ୍ତୁ ଏହା କେତେ ଶୀଘ୍ର ସଂକ୍ରମଣ କରିପାରେ ଯାହା ଡେଲ୍ଟା କରିଥିଲା, ଇଏ ତା ଭଳି ତ?
ହଁ, ନିହାତି ହେଇଛି, କିନ୍ତୁ ଆପଣଙ୍କର ଡେଲ୍ଟାରୁ ଡେଲଟା ପ୍ଲସ୍ ମ୍ୟୁଟେସନ କେତେ ହେଇଛି, ତ ଆମେ ତାପରେ ଆମର ଆକ୍ଚୁଆଲି ଆମର ଷ୍ଟଡି ନାହିଁ। ଏଇଟା ତ ବହୁତ କମ ପଡି ଯାଇଛି। ତ ମେ ବି ଦେଖନ୍ତୁ, ଦୀର୍ଘ ଦିନରେ ଆପଣ ନେକ୍ସଟ କେତେ ଫ୍ୟୁ ଡେଜ ଆ ଭିତରେ ଷ୍ଟଡି ହେଲା ପରେ ଆମେ ଦେଖିବୁ। ତା ଛଡା ଏବେ ଆପଣ ଯେହେତୁ ଆମର ଡାଉନ ଟ୍ରେଣ୍ଡ ଚାଲିଛି, ତାପରେ ଆପଣ ଯୋଉ କକଟେଲ ରେଜିମେଣ୍ଟ ଯୋଉ କହିଥିଲେ, କ୍ୟାସିରିଭିମାବ ଆଉ ଇମଡେଭିମାବ, ଯୋଉଟାକୁ ଆମର ୟୁଏସ୍ ଏଫଡିଏ ଆଉ ୟୁରୋପ ଯୋଉ ଆପ୍ରୁଭାଲ କଲେ, ସେଇଟା ଯୋଉ ସିପ୍ଲା କମ୍ପାନୀ, ରଚି କମ୍ପାନୀ ଇଣ୍ଡିଆରେ ଲାଇସେନ୍ସ ପାଇଁ ଆପ୍ଲାଏ କଲେ ଆଉ ତାଙ୍କୁ ଏମର୍ଜେନ୍ସି ଆପ୍ରୁଭାଲ ପାଇଁ ମିଳିଛି। ତ ଏଇଟା ଆମର ୟୁଜ ବି ଏବେ କମ ଅଛି, ଏତେ ୟୁଜ ନାହିଁ। ହେଲେ ଆମକୁ କଣ ନେକ୍ସଟ ଫ୍ୟୁଚରରେ ସପୋଜ ଏଇଟା ବଢିପାରେ ଡେଲଟା ପ୍ଲସ୍, ସେବେ ସପୋଜ ସେଇ ଟାଇମରେ ଆମକୁ ଏଇଟା ଅସୁବିଧା ହେବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ଆମର case
sir, cocktail therapy fail ମାରୁଛି କି ଡେଲଟା ପ୍ଲସ ରେ?
ହଁ, ଏଇଟା ତ ଯୋଉ ଷ୍ଟଡିରେ କରାହେଇଛି, କକଟେଲ ଥେରାପି କାମ କରୁନି ଏ ଏଗେନଷ୍ଟ ଯାହା ଅଛି। କାହିଁକି ଆପଣ ଜାଣିଛନ୍ତି, ଭାଇରସ ଯୋଉ ସିକ୍ୱେନ୍ସ, ଆପଣ ଯୋଉ ସ୍ପାଇକ୍ ପ୍ରୋଟିନ ଯୋଉ ବାଇଣ୍ଡିଂ କରେ, ସେ ବାଇଣ୍ଡିଂ କୁ ଇନହିବିଟ କରେ ଆପଣଙ୍କର ଯୋଉ କକଟେଲ ଆଣ୍ଟିବଡି ରେଜିମେଣ୍ଟ। ତ ଯେହେତୁ ଏବେ ଅଲରେଡି ଆପଣଙ୍କୁ ଇମ୍ୟୁନ ଏସ୍କେପ ହେଇକି ଏଟା ମ୍ୟୁଟେଟ୍ କରିଯାଇଛି, ତ ଏଇଟା ଆପଣ ଡେଲଟା ପ୍ଲସ ଏଟା କାମ କରେ। କିନ୍ତୁ ଯେହେତୁ ଡେଲଟା ପ୍ଲସ ର କେସେସ୍ କମ ଅଛି, ତାର ଆଉଟବ୍ରେକ୍ ବି କମ ଅଛି, ତ ସେଇପାଇଁ ଆମକୁ ଏତେ ଗୁରୁତ୍ୱ ଦେବାର ଇଏ ନାହିଁ, ବଟ୍ ସତର୍କ ରହିବା ପଡିବ। ଏଇଟା ହଉଛି ମୋର ଧାରଣା।
କି ସତର୍କ ରହିବେ, ତା ସହିତ କିଛି ତ ରେମେଡି ଦରକାର, ଚିକିତ୍ସା ପଦ୍ଧତିର ଗୋଟିଏ ଫର୍ମୁଲା ଦରକାର।
ନିହାତି ସାର୍, ଦେଖନ୍ତୁ ସାର୍, ନିହାତି ଦେଖନ୍ତୁ ସାର୍, ଆପଣ ଫାର୍ଷ୍ଟ ୱେଭ୍ ଆପଣ ଜାଣିଛନ୍ତି, ଆମେ ପ୍ଲାଜମା ଥେରାପି ପାଇଁ ଯାଇଥିଲୁ, ତାପରେ ରେମଡେସିଭିର ପାଇଁ ଯାଇଥିଲୁ, ଫାଭିରାପିର ଯାଇଥିଲୁ, କିନ୍ତୁ ଏବେ ସେକେଣ୍ଡ ୱେଭ୍ ରେ ସେଇଟା ବହୁତ କାମ କଲାଣି। ତ ଆପଣ ଜାଣିଛନ୍ତି କଣ୍ଟିନ୍ୟୁଅସ ରିସର୍ଚ୍ଚ ଚାଲିଛି, କଣ୍ଟିନ୍ୟୁଅସ ମଲିକୁଲ୍ସ ଆସୁଛି, ତ ଆମେ ଆଶା କରି ରହିବ ତ ଆହୁରି ନୂଆ ଆସିବ ଡ୍ରଗ୍ସ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଏଇଟା ଗୋଟେ କୁଆଡେ ବି ଏଣ୍ଡିଂ ନାହିଁ। ତ ଆମେ ସେମିତି ଯେମିତି ଆମର କ୍ୟାସିରିଭିମାବ ଇମଡେଭିମାବ ରେଜିମେଣ୍ଟ ଆମେ ଫାର୍ଷ୍ଟ ଟାଇମ ୟୁଜ କରୁନଥିଲୁ, ଏବେ ଆସିଛୁ, ତ ଆମେ ଏଇ ଅନୁସାରେ ତାକୁ ସିଚୁଏସନ ଅନୁସାରେ ଆମେ ତାକୁ ଯାଇପାରିବୁ। ତ ନୂଆ ନୂଆ ମେଡିସିନ୍ସ ଆସୁଛି, ନୂଆ ନୂଆ ରିସର୍ଚ୍ଚ ଅଛି, ତ ସେଇପାଇଁ ଆମକୁ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ।
ସାର୍, ମନୋକ୍ଲୋନାଲ ଆଣ୍ଟିବଡି ଯଦି ଏବେ କାମ କରୁନି, ତ ତାକୁ ଆଉ ଟିକେ ବିକଶିତ କରିବା ଦରକାର କି ଗବେଷଣା ତା ଦିଗରେ ଧ୍ୟାନ ଦେଲେ ବେଟର ହୁଅନ୍ତା?
ସାଇଣ୍ଟିଷ୍ଟ ମାନେ ଉପରେ ଲାଗିଛନ୍ତି। ନିହାତି ଆଜ୍ଞା, ନିହାତି ଦେବାକୁ ପଡିବ। ତାପରେ ଆପଣ ଜାଣିଛନ୍ତି ଏବେ ସବୁ ଆମର ବ୍ରାଜିଲ ଭେରିଏଣ୍ଟ ଅଛି, ଭାଇତନାମ ଭେରିଏଣ୍ଟ ଅଛି, ଭେରିଏଣ୍ଟ ସବୁ ମିକ୍ସ ଅଛି, ତ କୋହା ବି ମିକ୍ସ ହେଇପାରେ, ଯାହା ବି ବାହାରିପାରେ। ତ ଆମକୁ ସିଚୁଏସନାଲି ଆମ ତାକୁ ଯୋଉ ଆମର ଯୋଉ ମେଡିକାଲ ସାଇନ୍ସ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଯେମିତି କୁହନ୍ତି, ଆମକୁ ସିଷ୍ଟମାଟିକଲି ଯାହା ବି ଆସୁଛି ତା ଅନୁସାରେ ଆମେ ତାକୁ ତା ଆଗରେ ପ୍ରବେଶ କରିବାକୁ ପଡିବ।
ସେ ଇଏ କେତେ ବ୍ୟୟବହୁଳ ଭାବୁଛନ୍ତି ଆପଣ? ସବୁଠି ଯଦି ଡେଲଟା ପ୍ଲସର ସଂକ୍ରମଣ ମନେକର ବ୍ୟାପିଲା, ତାହେଲେ ସବୁଠି କ'ଣ ଚିକିତ୍ସା ପଦ୍ଧତି ଉପଲବ୍ଧ ହୋଇପାରିବ, ଯାହାକି କରୋନା ଚିକିତ୍ସା ସାଧାରଣ ଚିକିତ୍ସା ଯେମିତିକି ହସ୍ପିଟାଲ ହେଇଛି?
ସାର୍ ଦେଖନ୍ତୁ ସାର୍ ଦେଖନ୍ତୁ ସାର୍, ଏବେ ଗୋଟେ କହିବି ସାର୍, ସପୋଜ ଡେଲ୍ଟାରୁ ଡେଲଟା ପ୍ଲସ ଟା ବେଶୀ ହେଇଥାନ୍ତା ତ ଆମର ତ ରିକଭରି ରେଟ୍ କେବେ ବି କମି ନଥାନ୍ତା। ତ ରିକଭରି ରେଟ୍ ତ ଆମର ବଢି ବଢି ଯାଉଛି, ସବୁଆଡେ କେସେସ୍ କମି କମି ଯାଉଛି, ତ ଆମେ ସେଇଟା ପାଇଁ ଆମ ପାଇଁ ଗୋଟେ ଗୁଡ ସାଇନ୍, that means ଇଏ ୱେଭ୍ ଟା କମି କମି ଆସୁଛି। ତ ଆମେ ଏଇ ତା ଛଡା ଭ୍ୟାକ୍ସିନେସନ ବି ଆମର ଏବେ ଇନକ୍ରିଜ ହେଲାଣି, ଲୋକ ବି ସତର୍କ ହେଇକି ସଚେତନ ହେଲେଣି। ତ ଏବେ ମୁଁ ଦେଖୁଛି ଆଗ ଅପେକ୍ଷା, ମୁଁ ଏବେ ଯାହା ବି ଦେଖୁଛି ଏବେ ଲକଡାଉନ, ଲାଷ୍ଟ ଟାଇମ ଲକଡାଉନ, ଏବେ ଲକଡାଉନ ମୁଁ କମ୍ପେରେଟିଭ ଲୋକଙ୍କର ଟିକେ ମାସ୍କ ପିନ୍ଧିବା ବିହେଭିୟର କିମ୍ବା ଟିକେ ସୋସିଆଲ ଡିଷ୍ଟାନ୍ସ ଟିକେ ବେଟର ଅଛି, ମୁଁ କହିବି, not that ମୁଁ ତାକୁ କମେଣ୍ଟ କରୁଛି, ବଟ୍ ଟିକେ ବେଟର। ତ ଏଇ ଆମେ ଭାବିବା ଆମେ ଫ୍ୟୁଚରରେ ଭ୍ୟାକ୍ସିନେସନ ବି ବଢିଲାଣି, ତ ଏ ସବୁ ଜିନିଷରୁ ଆମକୁ ଟିକେ ବେନିଫିଟ ମିଳିପାରେ ଭାବିବା। ତା ଛଡା ଆମେ ଏଇଟା ଗୋଟେ ଆଇସୋଲେଟେଡ କେସ୍, ଯେମିତି ଆପଣ ଦେଖନ୍ତୁ ସେ ମଧ୍ୟ ଆମର ହ୍ୱାଇଟ୍ ଫଙ୍ଗସ ପାଇଁ ବହୁତ ଡିସ୍କସ ଆପଣ ଚ୍ୟାନେଲରେ ମୁଁ ଆପଣ ଜଣେଇଥିଲି ଲୋକଙ୍କୁ ଯେ ହ୍ୱାଇଟ୍ ଫଙ୍ଗସ ବିଲକୁଲ ଡରିବା ଦରକାର, ଏଇଟା କ୍ୟାଣ୍ଡିଡା ଇନଫେକ୍ସନ ବହୁତ କମନ, ଆ ପାଇଁ ଆମର କିଛି ବି ତ ଏବେ ଦେଖନ୍ତୁ ହ୍ୱାଇଟ୍ ଫଙ୍ଗସର କିଛି ବି ଡିସ୍କସନ ନାହିଁ। ତ ସେ ଅନୁସାରେ ମୁଁ ବି ଭାବୁଛି ଏ କେସ୍ ବିଷୟରେ ବି ଏମିତି ଏତେ ବି ଆମେ ସତର୍କ ରହିବା କଥା, କିନ୍ତୁ ଆ ପାଇଁ ଏତେ ବେଶୀ ହେଇ ନପାରେ ହେଲେ ମୋର ଧାରଣା ଯାହା ଅଛି।
ସାର୍, ଏ ପର୍ଯ୍ୟନ୍ତ ତ ଦେଶରେ 6-7ଟି ମାମଲା ଆସିଗଲାଣି ନା?
ସାର୍, ଯେହେତୁ ସିକ୍ୱେନ୍ସ ହେଇଛି, ବଟ୍ ଲେଟ୍ ଅସ୍ ଆମେ ହୋପ୍ that since ଆମର trend is coming down, cases are coming down, let us be hopeful. ଆଉ ତା ଛଡା ନୂଆ ଡ୍ରଗ୍ସ ବି ଆସିବାର ସମ୍ଭାବନା ଅଛି।
ସାର୍, ଭାରତ ଯଦି ସାର୍ ଭାରତରେ ଚିକିତ୍ସା ପଦ୍ଧତି ତାହେଲେ କ'ଣ? ସାରା ବିଶ୍ୱରେ ଯାହା ବୋଧହୁଏ ଭାରତରେ ବି ତାହା ଥିବ, ମନୋକ୍ଲୋନାଲ ଆଣ୍ଟିବଡି ହିଁ ଗୋଟେ ଥିବ।
ନିହାତି ସାର୍, କିନ୍ତୁ ତ ମନୋକ୍ଲୋନାଲ ଖାଲି ତ କ୍ୟାସିରିଭିମାବ ଇମିଡେମିନ ଆହୁରି ନୂଆ ବି ଡ୍ରଗ୍ସ ଆସୁଛି, ତ ଆମେ ଆଶା କରିବା ସେ ମେ ବି ସେ ଡେଲଟା ପ୍ଲସ ଭେରିଏଣ୍ଟ ଉପରେ ବି ଆଜି ଆମେ ଆପଣଙ୍କ ସାଙ୍ଗରେ ଇଏ କରୁଛୁ, ଡିସ୍କସନ କରୁଛୁ, କାଲି ପରଦିନ ନୂଆ କକଟେଲ ରେଜିମେଣ୍ଟ ବି ଆସିପାରେ ଯୋଉ କି ଡେଲଟା ପ୍ଲସ ରେ କାମ କରିବ। ଏଇଟା science is continuous research and let us hope that ଏଇଟା ଆସୁଛି ଯେମିତି।
ସେ କହିବାକୁ ଗଲେ ସାର୍, କରୋନାକୁ ଆମେ ଯେମିତି ଯେତିକି ଲଢୁଛେ, ଗୋଟିଏ ଗୋଟିଏ ରୂପ ଏମିତି ପରିବର୍ତ୍ତନ କରୁଛି ଯେ ତାହା ମଧ୍ୟ ମହଙ୍ଗା ପଡୁଛି।
ନିହାତି ସାର୍, ଏବେ କାହିଁ ଏବେ ଆମେ ଯାହା ଦେଖୁଛୁ it's a battle between man and the corona virus, and ultimately ଏଇଟା କୋଉ ଦିଗରେ ଯାଉଛି, we have to wait and see. Time will be the answer to all these questions and all the situations.
ନାଇଁ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ମୟୂର, ଆସୋସିଏଟ୍ ପ୍ରଫେସର, ମାଇକ୍ରୋବାୟୋଲୋଜିଷ୍ଟ, MKCG medical କଲେଜରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ପଲ୍ସ 8 8କୁ 8 ରଖୁଛୁ।